ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ରୋଡ ଶୋରେ ଯାଇ କଟକ ବାରଙ୍ଗ ରତାଗଡ଼ାରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 4 ବର୍ଷରେ ସରିବ କାମ। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ ଲାଗିବ 45 ମିନିଟ୍ ସମୟ। ଆଗାମୀ ଦିନରେ ଏହା ଖୋର୍ଦ୍ଧା ପୁରୀକୁ ସମ୍ପ୍ରସାରଣ ହେବ ବୋଲି ସୂଚନା। ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ। ନବୀନଙ୍କୁ ଧନ୍ୟବାଦ ଜଣାଇଲେ ପୁଅ ସମ୍ବିତ। 2018ରେ ଦାମୋଦରଙ୍କୁ କରାଯାଇଥିଲା ବହିଷ୍କାର। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ଦଳ ବାହାରେ ଥିବା ପୁରୁଖା ନେତାଙ୍କୁ ପୁଣି ଦଳକୁ ଫେରାଉଥିବା ଚର୍ଚ୍ଚା। ବୁର୍ଲା ଭୀମସାରେ ପାଳନ ହେଲା ବିଜୟିନୀର ଏକୋଇଶିଆ। ହସ୍ପିଟାଲ ପରିସରରେ ହସ ଖୁସିର ମାହୋଲ। ଗତ ଡିସେମ୍ବର ମାସରେ ସମ୍ବଲପୁର ରେଙ୍ଗାଲି ଲରିପାଲିରେ ପରିତ୍ୟକ୍ତ ବୋରେଲରୁ ତାକୁ କରାଯାଇଥିଲା ଉଦ୍ଧାର। ଏଯାଏଁ ମିଳିନି ବାପା ମାଙ୍କ ପରିଚୟ। ନୂଆବର୍ଷର ଆରମ୍ଭରେ ପ୍ରଥମ ମିଶନ ସହ ଦେଶକୁ ଇସ୍ରୋର ବଡ଼ ଉପହାର। ସଫଳତା ସହ ଉତ୍କ୍ଷେପଣ ହେଲା ଏକ୍ସପୋସାଟ୍। ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ। 5 ବର୍ଷ ଧରି ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଜ୍ୟୋତିଷ୍କର କରିବ ଅଧ୍ୟୟନ। ନୂଆ ଆଶା ଓ ସମ୍ଭାବନାର ବର୍ଷ 2024କୁ ସବୁଠି ସ୍ୱାଗତ କରୁଛନ୍ତି ଲୋକେ। ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଭୋଜି ଭାତର ଜମୁଛି ଆସର। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି ଲୋକେ। ସ୍ୱାମୀଙ୍କ ପଛେ ପଛେ ଚାଲିଗଲେ ପତ୍ନୀ। ସ୍ୱାମୀଙ୍କ ଅକାଳ ବିୟୋଗ ସହି ନପାରି ପତ୍ନୀ ସୌମ୍ୟାଶ୍ରୀ ଜୀବନ ହାରିଥିବା ଅଭିଯୋଗ। ଏନେଇ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଶୋକାକୁଳ ପରିବେଶ। ଭୁବନେଶ୍ୱର ହାଇଟେକ୍ ମେଡିକାଲ ବିସ୍ଫୋରଣରେ ହୋଇଥିଲା ସ୍ୱାମୀ ଦିଲୀପଙ୍କ ମୃତ୍ୟୁ। ଏଯାଏଁ ପଦ୍ମପୁର ଜିଲ୍ଲା ଘୋଷଣା ହୋଇନଥିବାରୁ ସ୍ଥାନୀୟ ଚାଷୀଙ୍କ ଅଭିନବ ପ୍ରତିବାଦ। ଉପଜିଲ୍ଲାପାଳଙ୍କ ଅଫିସର ଉପ ଶବ୍ଦକୁ ଲିଭାଇ ଜିଲ୍ଲାପାଳଙ୍କ ଅଫିସ ଭାବେ କଲେ ଘୋଷଣା। ସରକାର ନିଜ ପ୍ରତିଶ୍ରୁତି ନ ରଖିଥିବା କହି କ୍ଷୋଭ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲର ତୀବ୍ରତା 7.4 ରେକର୍ଡ। ଭୂମିକମ୍ପ ପରେ ଉପକୂଳ ଅଞ୍ଚଳରେ ସୁନାମି ଆଲର୍ଟ। 5 ମିଟର ଉଚ୍ଚତା ଲହରୀ ଆସିବାର ଚେତାବନୀ।